ସୋ ଭେରି ଗୁଡ୍ ମର୍ଣ୍ଣିଂ ଆମର ପ୍ରିୟ ଦର୍ଶକ ବନ୍ଧୁ। କାଲି ଗୋଟେ ଟ୍ରାଏଲ୍ ବେସିସ୍ରେ ବାସ୍ ଭିଡ଼ିଓଟା ପକେଇଲି କି ଏକ୍ସରସାଇଜ୍ ଡେ ୱାନ୍ ଆରମ୍ଭ କରିବା, ଦେଖିବା କ'ଣ ଭଲ ଲାଗୁଛି। ଆଉ ଆପଣମାନଙ୍କ ରେସ୍ପନ୍ସ ଏତେ ବଢ଼ିଆ ଥିଲା, ମାନେ ବହୁତ ଦିନ ପରେ ଭିଡ଼ିଓ ପକାଇବାକୁ 200 ଭ୍ୟୁ ଗଲା, ଏଇଟା ବହୁତ ବଡ଼ କଥା। ତ ଆଜି ସକାଳେ ଯେତେବେଳେ ମୁଁ ଉଠିଲି, ମୋତେ ଲାଗିଲା ବୋଧ ହୁଏ 9ଟା ଖଣ୍ଡେ ବାଜିଗଲାଣି, କାରଣ ଏତେ ଯେ ଖରା ଆଜି ହେଇଛି ଦେଖନ୍ତୁ, ବାପରେ। ଆଉ ଯେଉଁ କାଶତଣ୍ଡି ଫୁଲ ଫୁଟିଲା ମାନେ ଜାଣିବେ ଯେ ଦୁର୍ଗା ପୂଜା ପାଖେଇ ଆସିଲା। ଏଇଟା ଗୋଟେ ବହୁତ ସୁନ୍ଦର ନଜାରା। ଆପଣ ଯେତେବେଳେ ନ୍ୟୁ NH 55ରେ ସାଇକେଲିଂ କରୁଛନ୍ତି କି ୱାକ୍ କରୁଛନ୍ତି, କିଛି ବି କରୁଛନ୍ତି, ଆପଣଙ୍କୁ ଏଇ ଜିନିଷଟା ଦେଖିବାକୁ ମିଳିବ। ଭାରି ବଢ଼ିଆ ଲାଗିଲା, ଯେଉଁଟାକି ମୁଁ କାଲି ବି ମାର୍କ କରିଥିଲି, କିନ୍ତୁ କାଲି ଏଇଠିକି ଆସିଲା ସୁଦ୍ଧା ବି ମୋର ମନେ ନଥିଲା କି ଭିଡ଼ିଓ ବନେଇବା। ତ ମୁଁ କହିଲି ଗୋଟେ କନସିଷ୍ଟାନ୍ସି ମେଣ୍ଟେନ୍ କରିବାକୁ ହେଲେ ଭିଡ଼ିଓ ବନେଇବାକୁ ପଡ଼ିବ। ଆଜି ପ୍ରିପେୟାର ହେଇକି ଯେତେବେଳେ ମୁଁ ବାହାରିଲି ବାହାରକୁ, ଖରାର ଲେବୁଲ୍ ଦେଖନ୍ତୁ, ପୁରା ସୂର୍ଯ୍ୟ ଆସି ମୁଣ୍ଡ ପାଖାପାଖି ପହଞ୍ଚିଲେଣି। ଆଉ ଏତିକି ବେଳକୁ ମୁଁ ସାଇକେଲିଂ କରୁଛି। ଅଲମୋଷ୍ଟ ମୁଁ ଏବେ ସୁଦ୍ଧା କରିସାରିଲିଣି 12 କିଲୋମିଟର ସାଇକେଲିଂ ହେଇଗଲାଣି। ତାପରେ ଆଉ ବେଶୀ ନାହିଁ, 3 କିଲୋମିଟର ଷ୍ଟ୍ରେଚ୍ କରିବି। ଫେରିଲା ବେଳକୁ ଅଲମୋଷ୍ଟ ହେଇଯିବ ସେଇ ଆଉ 5 କିଲୋମିଟର ଆଡ଼୍ ହେଇଯିବ। It's okay. କାଲିର ଭିଡ଼ିଓରେ କିଛିଟା ପ୍ରୋବ୍ଲେମ୍ କହିଦେଉଛି, ଭିଡ଼ିଓ ବନେଇବାରେ କିଛିଟା ଜିନିଷ ମୁଁ ଆପଣଙ୍କୁ ଟ୍ରେନ୍ କରିଦେବି, ଏକ୍ସରସାଇଜ୍ ବି କିଛିଟା କିଛିଟା କହିଦେବି। କାଲିର ଭିଡ଼ିଓରେ ବହୁତ ବଡ଼ ଭୁଲ ହେଉଛି, ଅଡ଼ିଓ କ୍ଲାରିଟି କିଛି ନାହିଁ, ଅଡ଼ିଓ ହିଁ ନାହିଁ କହିବାକୁ ଗଲେ। ଅଲମୋଷ୍ଟ ଯେତିକି ବି ଅଡ଼ିଓ ଅଛି, ଯେଉଁ ଛାତ ଉପରେ ଏକ୍ସରସାଇଜ୍, ସେ ଶୁଭୁନି। ଯଦି ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନ୍ରେ ଆସୁଛି, ଆପଣ ଦେଖିପାରିବେ କିମ୍ବା ଏ ଚ୍ୟାନେଲରେ ବି ଯାଇ ଦେଖିଦେଇପାରିବେ। ଖରାଟା ଆଜି ଏତେ ଜୋର ହେଇଛି, ରଜ ପରଠୁ ବର୍ଷା ଚାଲିଛି, ଆଉ ସେ ବର୍ଷାର ଯେଉଁ ସୁଧ ମୂଳ ଯାହା ଅଛି ସବୁ ଆଜି ସୂର୍ଯ୍ୟ ଦେବତା ସୁଝେଇ ଦେଉଛନ୍ତି। ତ ଆଜି ଯେତେବେଳେ ସକାଳୁ ମୁଁ ଉଠିଲି ଆଉ ଏଇଭଳିଆ ଖରା ଦେଖିଲି, ମୁଁ କହିଲି ନାଇଁ ଭାଇ, ଆଜି ଆଉ ଯିବାନି, ଆଜି ଥାଉ, ଏକ୍ସରସାଇଜ ସେତିକି ହଉ। କିନ୍ତୁ ଯେଉଁ ପ୍ରମିସଟା କାଲି ମୁଁ କରିଥିଲି କି କନସିଷ୍ଟାନ୍ସି ବ୍ରେକ୍ ହେଇଯିବ, ତ ମୁଁ କହିଲି ନାଇଁ, ସେ ଯାହା ହଉ, ଆମେ ରନିଂ ବରଂ କରିବାନି, ଆମେ ସାଇକେଲିଂ କରିଦେବାଟା ବରଂ ବେଟର ହବ, ବଟ୍ କରିବାଟା ନିହାତି ଦରକାର। ଏଇଟା ଗୋଟେ ମାତ୍ର ୱାୟାରଲେସ୍ ମାଇକ୍ରୋଫୋନ୍ ମୋ ପାଖରେ ଅଛି, ଯାହାର କ୍ଲାରିଟି ମୁଁ ଜାଣିନି କ'ଣ ଅଛି, ଆପଣ ଶୁଣିଲେ ହିଁ ବୁଝିପାରୁଥିବେ। ମୁଁ ଏବେ ଦେଖା ବି ଯାଉଛି କି ନାହିଁ ମୁଁ ଜାଣିନି, କାରଣ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଛି, ଫ୍ରଣ୍ଟ କ୍ୟାମେରା ଅନ୍ କରିନି। ଆଉ କାଲି ଯେହେତୁ ଅଧିକ ରନିଂ କରିଦିଆ ହେଇଥିଲା, ତ ଏତେ ବି ରନିଂ ନ କରିବାଟା ଭଲ। କ'ଣ ହେଲା ନା ବର୍ତ୍ତମାନ ଗୋଡ଼ରେ ଟିକେ ପୀଡ଼ା ରହିଲା, ତ ମୁଁ କହିଲି ନା, ଆଜି ଆଉ ରନିଂ କରିବାନି, ଆଜି ବେଶୀ ପୁସ୍ କରିବାନି, ବରଂ ଚାଲିବା, ଅଳ୍ପ ଅଳ୍ପ ଚାଲିବା। ସେଠି ଚାଲିବା ପାଇଁ କିଛି ଅସୁବିଧା ନାହିଁ, ସାଇକେଲ ଥୋଇକି ଆରାମସେ ଏନ୍ଏଚ୍ରେ ଚାଲି ହବ, ଏତେ ବି ଗାଡ଼ି ମଟର ନାହିଁ। So let's walk. ବେଶୀ ନାହିଁ, ଆଜି ଚାଲିବା। ଏବେ ତ କିଛି ଚାଲିଲା ହିଁ ହେଇନଥିବ, 170 ଷ୍ଟେପ୍ ଦେଖାଉଛି, 1000 ଷ୍ଟେପ୍ କମ୍ପ୍ଲିଟ୍ କରିବା। ଏତେ ସାରା ଭିଡ଼ିଓ ବନା ହେଲା, ସବୁ ଯାକ ଫ୍ଲପ୍ ହେଇଗଲା, କାରଣ ମୁଁ ପୁରା କଳା ଦେଖାଯାଉଛି, ସୂର୍ଯ୍ୟ ବ୍ୟାକଗ୍ରାଉଣ୍ଡ ରହିଗଲେ। ମୁଁ ଟିକେ ଟିକେ ଆକ୍ଚୁଆଲି ଫୋନ୍ କ୍ୟାପଚର କରେ, କିନ୍ତୁ ଆଜି ଜମା କ୍ୟାପଚର କରୁନି, କାରଣ ଏତେ ବ୍ରାଇଟନେସ୍ ଅଛି ସୂର୍ଯ୍ୟ କିରଣରେ, ଅଲ୍ଟ୍ରା ଭାଓଲେଟ୍ ସକାଳୁ ହିଁ ବୋଧେ ରଶ୍ମି ପଳେଇ ଆସୁଛି। ମୁଣ୍ଡୁଳି 105 କିଲୋମିଟର, ଅନୁଗୁଳ 1 କିଲୋମିଟର। ସୋ ଆଜିର ଏକ୍ସରସାଇଜ ଆରମ୍ଭ ହେଲା ସକାଳ 7:30ରେ। ଆଉ 7:30ରେ ମୁଁ ଯେତେବେଳେ ବାହାରିକି ଗୋଟେ ରାଉଣ୍ଡ ମାରିଗଲି, ମାନେ ଗରମ ଲାଗିବା ଆରମ୍ଭ ହେଲା। ତେଜଟା ସୂର୍ଯ୍ୟଙ୍କର ଆଜି ବହୁତ ହେଭି ଅଛି। It's okay, no excuse. କରିବାର ଯେହେତୁ ଅଛି, ମୁଁ କହିଥିଲି କିଛି ତ କରିବା ବା ସାଇକେଲିଂ କରିକି ଆଜି ଫେରିବା, ବେଶୀ ୱାକ୍ କରିବାନି। ଅଳ୍ପ ୱାକ୍ ବି ହେଇଗଲା, ଭିଡ଼ିଓ କରିହେଲାନି, କାରଣ ବ୍ୟାକଗ୍ରାଉଣ୍ଡରେ ଏତେ ଜୋର ହାଇଲାଇଟ୍ ହେଉଛି, କହିବା କଥା ନାହିଁ। ଏଇଟା ଯେଉଁ ଏନ୍ଏଚ୍ଟା ନୂଆ ବନା ହେଇଛି, ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି କି ଉପରକୁ ଯିବେ କି ତଳକୁ ଯିବେ, କୁଆଡ଼େ ଜାଣିପାରୁନାହାନ୍ତି। ସବୁ ଯାଇ RTO ଅଫିସ୍ ସେ ପଞ୍ଚମହଲା ପରେ ବାହାରୁଛନ୍ତି। ତ ଏଇଠି ତଳେ ଗୋଟେ ରାସ୍ତା ଅଛି, ଗୁଗୁଲ୍ ମ୍ୟାପ୍ରେ ବି ଦେଖାଉଛି, ସାଇଡ଼୍ରେ ସର୍ଭିସ୍ ରୋଡ଼ ଆପଣ ଖୋଜିପାରିବେ। ମୁଁ ଏଇ ସର୍ଭିସ୍ ରୋଡ଼ ତଳକୁ ଯାଉଛି, ତଳେ ଯାଇ ଦେଖିବା କେଉଁଠି ଗୋଟେ ମିଶିବା, ଅନୁଗୁଳ ଏଣ୍ଟ୍ରି କରିବା। ସୋ ଆମେ ଆସି ପହଞ୍ଚିଗଲେ ଛେଳିଆପଡ଼ା ବ୍ରିଜ୍ରେ ସାଇକେଲ ସହିତ। ଆଉ ଏଇଟା ହେଉଛି ଛେଳିଆପଡ଼ା ବ୍ରିଜ୍। ଆଜି ଖରା ସିନା ବହୁତ ଜୋର ଆସିଛି, କିନ୍ତୁ ଭ୍ୟୁ ବାପରେ, ଜବରଦସ୍ତ ଭ୍ୟୁ ଆଜି ଆସିଛି। ବ୍ଲୁ ସ୍କାଏ ଆଉ ଏତେ ସୁନ୍ଦର ରୋଡ଼, ଆଉ ଏଥିରେ ସାଇକେଲିଂ କରାହେଉଛି। ଏଥିରେ ଗାଡ଼ି ଚଲେଇବା ପାଇଁ ବହୁତ ମଜା। ସାଇକେଲ ଚଲାଅ। ଆଉ ଯେଉଁ କାଲି ଯେଉଁ ଜିନିଷଟା, ସେମ୍ ଜିନିଷଟା ଆଜି ଆଉ ଥରେ ରିପିଟ୍ କରିବି। ଯଦି ଆପଣମାନେ ଜିମ୍ ଯାଉଛନ୍ତି, ଆପଣଙ୍କ ଘର ପାଖରୁ 2-3 କିଲୋମିଟର ଭିତରେ ଜିମ୍ ଅଛି, ତାହେଲେ ଟ୍ରାଏ କରନ୍ତୁ ସାଇକେଲଟା କିଣି ସାଇକେଲିଂ କରିବା ପାଇଁ, କାରଣ ଏକ୍ସରସାଇଜ କରିବା ପାଇଁ ଯାଉଛନ୍ତି, ତେଲ ପୋଡ଼ି ପୋଡ଼ି ପଲ୍ୟୁସନ୍ କରି ଯିବାର କୌଣସି ଆବଶ୍ୟକତା ନାହିଁ। So do it, recommended, most recommended. So finally back to home. ବହୁତ ସାରା ଆଜି ଏକ୍ସରସାଇଜ ବି ହେଇଛି, ସବୁ ଜିନିଷ ରେକର୍ଡ଼ କରିହେଲାନି ଡ୍ୟୁ ଟୁ ଦିସ୍ ଖରା। ଏତେ ଜୋର ଖରା ହେଇଛି, ବାପରେ, ଚାହିଁ ହେଉନି, ମାନେ ଏତେ ଜୋର ତେଜ ବାହାରୁଛି ସୂର୍ଯ୍ୟଙ୍କର ଆଜି। ତ ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓ ବରଂ ପରେ ବନେଇବା କେତେବେଳେ। ଗଲା କାଲିର ଯେଉଁ ମିଷ୍ଟେକ୍ କଥା ମୁଁ କହୁଥିଲି, ମାଇକ୍ରୋଫୋନ୍, ଏଇଟା ଗୋଟେ ମାଇକ୍ରୋଫୋନ୍ ଦେଖେଇ ନେଇଥାନ୍ତୁ ଆପଣମାନେ। ଏଇଭଳିଆ ମାଇକ୍ରୋଫୋନ୍ ଯଦି ଆପଣ ଦରକାର, କ'ଣ ହୁଏ କି ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତେବେ ଗୋଟେ ଅଡ଼ିଓ କ୍ଲାରିଟି ନିହାତି ଦରକାର। ଗଲା କାଲି କ'ଣ ଭୁଲ ହେଇଥିଲା ଆପଣମାନେ ଦେଖିଥିଲେ, ଅଡ଼ିଓ କ୍ଲାରିଟି ନଥିଲା।
ଅଧା ଲୋକଙ୍କୁ କିଛି ଶୁଭିଲାନି, ସମସ୍ତେ କହିଲେ, "କ'ଣ ଗପୁଛୁ, କିଛି ଶୁଭୁନି।" ସୋ ଆଜି ଫାଇନାଲି ମାଇକ୍ରୋଫୋନ୍ଟା ମୋ ପାଖରେ ଥିଲା, ଆଗରୁ ମୁଁ ରଖିଥିଲି। ତ ଯଦି ଆପଣଙ୍କର ଏଇଭଳିଆ ୱାୟାରଲେସ୍ ମାଇକ୍ରୋଫୋନ୍ କିଣିବାର ଅଛି, ଏଇଟା ଟିକେ ମାନେ ଏତେ ଭଲ କ୍ୱାଲିଟି ନୁହେଁ, ଅଡ଼ିଓଟା ଏତେ ଭଲ କ୍ୱାଲିଟିରେ ଆସିବନି। ୟାଠୁ ଭଲ କ୍ୱାଲିଟି ଯେଉଁଗୁଡ଼ା ଅଛି, ସେଗୁଡ଼ା ମୁଁ ଆପଣଙ୍କୁ ରେକମେଣ୍ଡ କରିଦେବି। ୟୁଟ୍ୟୁବରେ ତଳେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ସେ ଉପରେ ଆସୁଥିବ କେଉଁଠି, ଦେଖିଦିଅନ୍ତୁ। ଯଦି ପେଷ୍ଟ କରିପାରିଲେ ଲିଙ୍କଟା ପେଷ୍ଟ କରିଦେବି। ୱାୟାର ବାଲା ବି କିଛିଟା ଦେଇଦେଉଛି ଆପଣଙ୍କୁ। କିଣିବାର ଅଛି, ଆରାମସେ କିଣିଦେଇ ପାରିବେ, ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଅଲରେଡ଼ି ଯଦି ଆପଣମାନେ ଜାଣିନାହାନ୍ତି, 7 ବର୍ଷ ହେଲା ମୁଁ ୟୁଟ୍ୟୁବ୍ କରୁଛି, 7-8 ବର୍ଷ ହେଇଗଲାଣି। ସୋ କିଛିଟା ଜିନିଷ ମୁଁ ଜାଣିଛି, କିନ୍ତୁ ଏଇ ଚ୍ୟାନେଲରେ କନସିଷ୍ଟାନ୍ସି ମେଣ୍ଟେନ୍ ହେଇପାରୁନି। ରିଜନ୍ ହେଉଛି ମଲ୍ଟିପୁଲ୍ ଚ୍ୟାନେଲରେ କାମ ଚାଲିଛି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ କାମ ହେଉଛି। ସୋ ଏଇ ଚ୍ୟାନେଲଟାକୁ ମେଣ୍ଟେନ୍ କରି ହେଉନଥିଲା। ଏନିୱେସ୍, ଚିନ୍ତା କରୁଛି ତ ମେଣ୍ଟେନ୍ କରିବା ପାଇଁ, ବଟ୍ I don't know ଆଗକୁ କ'ଣ ହେବ। ଯେଉଁ ପର୍ଯ୍ୟନ୍ତ ହେଉଛି, ସେଇ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଡେଲି କିଛି କିଛି କଣ୍ଟେଣ୍ଟ ନିହାତି ଆସିବ। ସୋ ଯେମିତି ମୁଁ ଗଲା କାଲି ବି କହିଥିଲି କି ପହଞ୍ଚିଲା ପରେ କିଛିଟା ଷ୍ଟ୍ରେଚିଂ ନିହାତି ଦରକାର। ଷ୍ଟ୍ରେଚିଂର ସବୁଠୁ ସହଜ ଫଣ୍ଡା, ବାସ୍ ଗୋଡ଼କୁ ଖେଳେଇ ଦିଅନ୍ତୁ ଆଣ୍ଡ ଯାହା ଆପଣ କରିପାରିବେ, ଷ୍ଟ୍ରେଚ୍ କରିପାରିବେ, ଯେତିକି ଷ୍ଟ୍ରେଚ୍ କରିପାରିବେ ସେତିକି ଷ୍ଟ୍ରେଚ୍ କରନ୍ତୁ। ହାତକୁ ଷ୍ଟ୍ରେଟ୍ ରଖିବ, ମାଇକ୍ରୋଫୋନ୍ ଧରି ସେଥିପାଇଁ ରଖିନି, ଥରେ ଦେଖେଇ ଦେଉଛି। ଓକେ, ମୁଁ ଅଲରେଡ଼ି ସବୁ ସାରିଦେଲିଣି। ବଟ୍ ଆଜିର ମେନ୍ ଜିନିଷ ହେଲା, ଖରାଟା ଏତେ ହେଭି ହେଉଛି, ଆପଣ ବେଶୀ ଏକ୍ସରସାଇଜ୍ କରିପାରିବେନି। ଆଉ ଗୋଟେ କଥା କାଲି ବି କହିଥିଲି, ଆଜି ଆଉ ଥରେ ବି କହୁଛି, ଯଦି ଆପଣମାନେ ଡେ ୱାନ୍ରେ ଆରମ୍ଭ କରୁଛନ୍ତି, ବେଶୀ ପ୍ରେସର୍ ଦେବେନି, କାରଣ ଡେ ଟୁରେ ଆପଣ କରିପାରିବେନି ବେଶୀ କିଛି। ତ ଆଜି ଯେହେତୁ ଡେ ୱାନ୍ ମୁଁ ଆରମ୍ଭ କରିଦେଇଥିଲି, ତ ମୁଁ କହିଲି ଆଜି କ'ଣ କରିବା, ସାଇକେଲିଂଟା ଆଜି କଣ୍ଟିନ୍ୟୁଅସ୍ କରିଦେଲି। ଯେତିକି ଫିଟନେସ୍ ରହିବା ଦରକାର ସେତିକି ହେଇଗଲା। ଆଉ ଗୋଟେ କଥା ହେଉଛି, ଶୁଣନ୍ତୁ, କାହିଁକି ଏକ୍ସରସାଇଜ୍ କରିବା ପାଇଁ ମୁଁ ପ୍ରମୋଟ୍ କରୁଛି। ଆପଣ ଯଦି ଏକ୍ସରସାଇଜ୍ କେଉଁ ଦିନ ବି କରୁଛନ୍ତି, ସକାଳେ କରୁଛନ୍ତି, ତାହେଲେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ହୋଲ୍ ଡେଟା ଆପଣଙ୍କର ଏନର୍ଜେଟିକ୍ ଯିବ। ଆପଣ ଯେତିକି ଲେଭେଲରେ କାମ କରନ୍ତି, ତାଠୁ ବହୁତ ଭଲସେ କାମ କରିପାରିବେ, ମେଣ୍ଟାଲ ପିସ୍ ରହିବ ଆଉ ତା ସହିତ ଫିଜିକାଲ୍ ଫିଟନେସ୍ ନିହାତି ରହିବ। ତ ଏଇସବୁ ଜିନିଷ ଯଦି ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଡେଲି ସକାଳୁ ଉଠନ୍ତୁ, ଆରମ୍ଭ କରନ୍ତୁ କିଛି କିଛି। ଆଜିର କଣ୍ଟେଣ୍ଟରେ କ'ଣ ଥିଲା, ଆପଣମାନେ କ'ଣ ଭଲ ଲାଗିଲା, ନିହାତି କମେଣ୍ଟରେ କହିବେ। ସୋ ଆଜି ବେଶୀ କିଛି ଆପଣଙ୍କୁ ଦେଖେଇ ହେଲାନି, ବଟ୍ ଟ୍ରାଏ କରି କାଲି ଆଉ କିଛି ନଲେଜ ଦେବା ପାଇଁ। ଆଉ ଯଦି ଆପଣଙ୍କର ଏଇଭଳିଆ ମାଇକ୍ରୋଫୋନ୍ କିଣିବାର ଅଛି କି ଆପଣଙ୍କ କିଛି କଣ୍ଟେଣ୍ଟ ବନେଇବାର ଅଛି, କିଛି ଆଇଡ଼ିଆ ଦରକାର ଅଛି, ଆପଣ ଆରାମସେ ମୋତେ କଣ୍ଟାକ୍ଟ କରିପାରିବେ, କନେକ୍ଟ କରିପାରିବେ। We will discuss. Okay, all right, thanks for watching, bye bye.